ପଖାଳରୁ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇପାରିବ। ଭୁବନେଶ୍ୱର ଏମ୍ସର ଡାକ୍ତରଙ୍କ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଡକ୍ଟର ବାଲମୁରୁଗାନ ରାମଦୋସ ଗବେଷଣା କରି ଏଭଳି କଥା କହିଛନ୍ତି। ତାଙ୍କ କହିବା କଥା ହେଲା, ବାସି ପଖାଳରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ରୋଗ ସହ ଲଢ଼େଇ କରିବାରେ ସହାୟତା କରିଥାଏ। ରାତିରେ ପଖଳା ହୋଇଥିବା ତୋରାଣୀରେ ଭିଟାମିନ୍ B12, vitamin K ରହିଥାଏ। ଏହା ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସହାୟତା କରିଥାଏ। ରାତିରେ ଭାତକୁ ପଖାଳିବା ଦ୍ୱାରା କିଛି ସମୟ ପରେ ଲାକ୍ଟୋବାସିଲସ୍ ନାମକ ସକାରାତ୍ମକ ଜୀବାଣୁ ତିଆରି ହୋଇଥାଏ। ଏହା ଖାଇଲା ପରେ ପାଚନ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ପଖାଳ ନମୁନା ସଂଗ୍ରହ କରାଯାଇ ଗବେଷଣା କରାଯିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ହୋଟେଲରେ ପଖାଳ ନୁହେଁ, ବରଂ ଘରେ ପ୍ରସ୍ତୁତ ପଖାଳ ଶରୀର ପାଇଁ ଅଧିକ ହିତକର ବୋଲି ଗବେଷଣାରୁ ଜଣାପଡ଼ିଛି। ସାଧାରଣ ଲୋକଙ୍କ ପାଇଁ ପଖାଳ ସହଜରେ ଉପଲବ୍ଧ ହେଉଥିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିବା ଆଶ୍ୱସ୍ତି ଆଣିଛି। ଜଣେ ଦିନକୁ 5 ମିଲିଲିଟର ବାସି ତୋରାଣୀ ପିଇଲେ ଶରୀର ପାଇଁ ହିତକର ବୋଲି ଗବେଷଣାରୁ ଜଣାପଡ଼ିଛି। ଡକ୍ଟର ବାଲମୁରୁଗାନ ରାମଦାସ ଏମ୍ସରେ Department of Biochemistry additional professor ଅଛନ୍ତି ଏବଂ ସେ ଗୋଟିଏ ତଥ୍ୟ ଦେଇଛନ୍ତି ଯେ କିପରି ପଖାଳ ଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଥାଏ। କାରଣ ପଖାଳ ଗୋଟିଏ ରାତିରୁ ରଖିଦେବା ପରେ ସେଥିରେ ଲାକ୍ଟୋବାସିଲସ୍ ନାମକ ସକାରାତ୍ମକ ଜୀବାଣୁ ତିଆରି ହୋଇଥାଏ, ଯାହାକି ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଆପଣ ହୋଟେଲରେ ଖାଉଥିବା ରେଡିମେଡ୍ ପଖାଳ ଏଥିରେ କୌଣସି ପ୍ରକାର ଶକ୍ତି ବୃଦ୍ଧି କରିପାରେ ନାହିଁ। ଘରେ ତିଆରି ହେଉଥିବା ଗୋଟିଏ ରାତିର ପୂର୍ବର ଯେଉଁ ପଖାଳ ରହିଥାଏ, ତାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ବୋଲି ଏମ୍ସ ତରଫରୁ କୁହାଯାଇଛି ଏବଂ ଏମ୍ସ ଡାକ୍ତର ଏ ପ୍ରକାରର ଏକ ଗବେଷଣା କରିଛନ୍ତି। ଏହା ସହଜରେ ଗରିବମାନଙ୍କ ପାଇଁ ଉପଲବ୍ଧ ରହିଥାଏ ଏବଂ ଗରିବମାନେ ସହଜରେ ପଖାଳ ମଧ୍ୟ ଖାଇପାରିବେ, ସାଧାରଣ ଲୋକ ମଧ୍ୟ ଖାଇପାରିବେ। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟର ଗୋଟିଏ ଷ୍ଟେପଲ ଫୁଡ ହିସାବରେ ମଧ୍ୟ ପଖାଳକୁ ନିଆଯାଏ, ପଖାଳ ଦିବସ ମଧ୍ୟ କରାଯାଇଥାଏ। ତେବେ ପଖାଳର ଏ ପ୍ରକାରର ସକାରାତ୍ମକ ଦିଗ ସାଧାରଣରେ ଗୋଟିଏ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଏହା ଗବେଷଣାରୁ ଜଣାପଡ଼ିଛି। ଏହା ଏମ୍ସର ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟର ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତିଦିନ ଅଧ ଲିଟର ବାସି ତୋରାଣୀ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଶରୀରରେ ଭିଟାମିନ୍ B12, vitamin K ତିଆରି ହୋଇଥାଏ, ଯାହାକି ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇବା ସହିତ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଅନ୍ୟ ରୋଗରୁ ଆପଣଙ୍କୁ ବଞ୍ଚାଇଥାଏ, ଯାହାକି ଗବେଷଣାରୁ ଜଣାପଡ଼ିଛି। ତେବେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା ଯେ କ'ଣ କହିଛନ୍ତି ଡାକ୍ତର।
इस पखाल से जो बैक्टीरिया जो आइडेंटिफाई किए, वो प्रिडोमिनेंटली लैक्टोबैसिलस का है और ये लैक्टोबैसिलस बैक्टीरिया जो है, वो उसको हम गुड बैक्टीरिया कहते हैं। वो हम रोज़ खाने से हमको ज़्यादा बेनिफिट्स मिलता है, ओके। और सिर्फ एक गुड बैक्टीरिया जो उसके साथ साथ पखाल से हमको ये शॉर्ट चेन फैटी एसिड भी मिलता है। Short chain fatty acid is the bacterial waste actually. After वो जो खाना खाने के बाद जो बाहर वो फेंकता है, वो शॉर्ट चेन फैटी एसिड होता है। वो हमारे लिए बहुत बेनिफिट है, ओके। ये दोनों, एक गुड बैक्टीरिया और ये शॉर्ट चेन फैटी एसिड जो मिलता है पखाल से, वो दोनों है हमारा इम्यूनिटी को बूस्ट करता है, first thing. Second thing, how do they do it? So the primary interest is that my research is mostly on microbiome. Microbiome जो होता है, आप और हम में बहुत सारा बैक्टीरिया रहते हैं within and on us, plenty of bacteria. Mostly in the GI tract, where the food passes by, there are about trillions of bacteria. These are normal bacteria. These normal bacteria, I said trillions, okay, I mean it. Trillions of microbes, they reside. These are normal bacteria and they offer a lot of benefits, okay? Like they help in producing certain vitamins like vitamin K, vitamin B12, which are essential for us.